ପ୍ଲେଇଂ 11 ଉପରେ ଚର୍ଚ୍ଚା ଟିକେ କରିବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଶ୍ରୀଲଙ୍କା ଆଉ ଭାରତର କଥା ଯେତେବେଳେ ଚର୍ଚ୍ଚା କରୁଛନ୍ତି, ଆପଣ ହେଡ୍ ଟୁ ହେଡ୍ ODI କି ଦେଖନ୍ତୁ। 167ଟି ମ୍ୟାଚ୍ ଖେଳିଛନ୍ତି, ଇଣ୍ଡିଆ ଜିତିଛି 98, 57ଟି ହାରିଛି। ଇଏ ହେଉଛି ରେକର୍ଡ। ସେମିତି 57ଟି ହାରିଛି ଶ୍ରୀଲଙ୍କା ଆଉ ଜିତିଛି, 57ଟି ଜିତିଛି ଶ୍ରୀଲଙ୍କା ଆଉ 98ଟି ହାରିଛି। କୌଣସି ଦୁଇଟି ଦେଶ ବିପକ୍ଷରେ ODI ଖେଳାଯାଇଥିବା ଭିତରେ ଇଏ ସର୍ବାଧିକ ମ୍ୟାଚ୍ ବୋଲି କୁହାଯାଉଛି। Head to head on World Cup ଦେଖନ୍ତୁ, ନଅଟି ମ୍ୟାଚ୍ ଖେଳାଯାଇଛି, ଚାରି ଚାରିଟି ଉଭୟ ଜିତିଛନ୍ତି। ୱାର୍ଲଡ କପ୍ରେ ସେମାନଙ୍କର ପଲ୍ଲା ସେମ୍ ଟୁ ସେମ୍ ରହିଛି ଯଦି ବର୍ତ୍ତମାନ ସମୟରେ କଥା କହିବେ। ଏବେ ଆସୁଛି ପ୍ଲେଇଂ 11 ବା ପ୍ରୋବାବଲ ପ୍ଲେଇଂ 11, କିଏ ଖେଳିପାରେ। ହୁଏତ ଭାରତର ଯେଉଁ ପ୍ରୋବାବଲ ପ୍ଲେଇଂ 11 ରହିଛି ପୁରା ଅପରିବର୍ତ୍ତିତ ରହିପାରେ, କିନ୍ତୁ ଶ୍ରେୟସ ଆୟରଙ୍କୁ ନେଇ ଟିକେ ଟେନସନ୍ ଅଛି। ସେମିତି ପ୍ଲେଇଂ 11 ଯଦି ପ୍ରୋବାବଲ ପ୍ଲେଇଂ 11କୁ ଦେଖିବେ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସାମି, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। କିନ୍ତୁ ଶ୍ରୀଲଙ୍କାନ ଟିମ୍ରେ ମୁଁ ଗୋଟାଏ ପରିବର୍ତ୍ତନ ହୁଏତ ଦେଖିପାରେ। ଯଦି ଧନଞ୍ଜୟ ଡିସିଲଭାଙ୍କ ଜାଗାରେ ଦେଖନ୍ତୁ ୱେଲାଲାଗାକୁ ଆଣିପାରନ୍ତି ସେମାନେ, ନହେଲେ ସେମିତି ପୁରା ଯଦି ଆପଣ ପ୍ରୋବାବଲ ପ୍ଲେଇଂ 11କୁ ଦେଖିବେ, ଗତ ମ୍ୟାଚ୍ ଯାହା ଥିଲା ସେଇ କଥା ରହିପାରେ। ଇଏ ହେଉଛି ପ୍ରୋବାବଲ ପ୍ଲେଇଂ 11ର କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି। କିନ୍ତୁ ଶ୍ରେୟସ ଆୟରର କଥା ମୁଁ କଥା ହେଉଥିଲି। ଶ୍ରେୟସ ଆୟର ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ପାଇଁ ଟେନସନର କାରଣ ପାଲଟିଛନ୍ତି। କାହିଁକି ନା ଶ୍ରେୟସ ଆୟରଙ୍କର ଚଳିତ ବିଶ୍ୱକପ୍ରେ ଯଦି ପ୍ରଦର୍ଶନକୁ ଦେଖିବେ, ଭଲ ପ୍ରଦର୍ଶନ ହେଇପାରୁନି। ଗୋଟିଏ ଅର୍ଦ୍ଧଶତକ ତାଙ୍କ ଖାତାରେ ରହିଛି, କିନ୍ତୁ କନଫିଡେଣ୍ଟଲି ଗୋଟେ ମ୍ୟାଚ୍କୁ ବିଲ୍ଡଅପ୍ କରିବା, ଗୋଟେ ମ୍ୟାଚ୍କୁ ଆଗକୁ ବଢ଼େଇବା ତାଙ୍କ ଖାତାରୁ ବାହାରି ପାରୁନି। ତାଙ୍କ ପ୍ରଦର୍ଶନକୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଆପଣଙ୍କ ଆଗରେ। ଛଅଟି ମ୍ୟାଚ୍ ଖେଳିଛନ୍ତି, ଆପଣ ଦେଖନ୍ତୁ, 134 ରନ୍ର ଯୋଗଦାନ ରହିଛି ପୁରା ଭାରତ ପାଇଁ ଶ୍ରେୟସ ଆୟରଙ୍କର। 33.50ର ଆଭରେଜ ରହିଛି, 84.81 ଷ୍ଟ୍ରାଇକ୍ ରେଟ୍ ରହିଛି। ଆଭରେଜ ଯଦିଓ ଏତେ ଖରାପ ନାହିଁ, କିନ୍ତୁ ପ୍ରଦର୍ଶନ ଯଦି ଆପଣ ଦେଖିବେ ସେତେ ଭଲ ହେଇପାରୁନି, କାହିଁକିନା ଟପ୍ 4 ନମ୍ବରରେ ସେ ବ୍ୟାଟିଂ କରିବାକୁ ଆସୁଛନ୍ତି। ତେଣୁ ଟିମ୍ ପାଇଁ ଗୋଟେ ବଡ଼ ଯୋଗଦାନ ଦେବା କଥା। ତାଙ୍କର ଭିନ୍ନ ଭିନ୍ନ ଟିମ୍ ଏଗେନ୍ଷ୍ଟ ପରଫର୍ମାନ୍ସକୁ ଦେଖନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷରେ ଶ୍ରେୟସ ଆୟର 0ରେ ଆଉଟ୍ ହେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପରେ ଆପଣ ଆଫଗାନିସ୍ତାନକୁ ଆପଣ ଦେଖନ୍ତୁ। ଆଉ ଯଦି ଆଫଗାନିସ୍ତାନକୁ ଉପରେ ଆପଣ ନଜର ପକାଇବେ, ମାତ୍ର 25 ରନ୍ର ଯୋଗଦାନ ସେ ଗୋଟେ କରିଛନ୍ତି ଆଫଗାନିସ୍ତାନ ଏଗେନ୍ଷ୍ଟରେ, ଯଦିଓ not out ପାରିଥିଲା। ଭାରତ ବନାମ ପାକିସ୍ତାନ ଏଗେନ୍ଷ୍ଟରେ 53 ରନ୍ର ପାରି ତାଙ୍କର ରହିଥିଲା ଏବଂ ଯଦି ବାଂଲାଦେଶକୁ ଦେଖିବେ, ମାତ୍ର 19 ରନ୍ କରିଛନ୍ତି। ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ସେ ଫେଲ୍ ମାରିଥିଲେ, ସେମିତି ବହୁତ ବଡ଼ ପାରି ନାହିଁ, 33 ରନ୍ର ଯଦିଓ ଯୋଗଦାନ ଥିଲା, କିନ୍ତୁ ଇଂଲଣ୍ଡ ବିପକ୍ଷରେ ଫେଲ୍ ମାରିଛନ୍ତି 4 ରନ୍। ତେଣୁ ରୋହିତ ଶର୍ମାଙ୍କୁ ଶ୍ରେୟସ ଆୟରଙ୍କର ଟେନସନ୍ ରହୁଛି। ଏଇ ଯେଉଁ 4 ନମ୍ବର ପୋଜିସନ ଯେଉଁ ରହିଛି, 4 ନମ୍ବର ପୋଜିସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏସବୁ ଭିତରେ ଆଜିର ଟପ୍ ବ୍ୟାଟ୍ସମ୍ୟାନ୍ କିଏ? ଉଭୟ ପକ୍ଷରୁ ଯଦି ଦେଖିବେ ଆପଣ, ରୋହିତ ଶର୍ମାଙ୍କ ଉପରେ ତ ନଜର ପକାଇବେ, ଦୁଇ ଦୁଇଟି ଡବଲ ସେଞ୍ଚୁରୀ ରହିଛି ଶ୍ରୀଲଙ୍କା ଏଗେନ୍ଷ୍ଟରେ। ବିରାଟ କୋହଲି ଜବରଦସ୍ତ ଫର୍ମରେ ଅଛନ୍ତି, ଯଦିଓ ଗତ ମ୍ୟାଚ୍ 0 କରିଥିଲେ, କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସରେ ସେ 10ଟି ଶତକ କରିଛନ୍ତି। ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କର ନଜର ରହିବ, କାହିଁକିନା 2023 ବର୍ଷ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଅନ୍ୟପଟେ ପଥୁମ ନିଶଙ୍କାକୁ ଯଦି ଆପଣ ଶ୍ରୀଲଙ୍କାର ଦେଖିବେ, ଲଗାତାର ଭାବରେ ସେ ଭଲ ଖେଳିବା ପାରି ଆସୁଛନ୍ତି, ଅର୍ଦ୍ଧଶତକୀୟ ପାରି ରହିଛି, ଶତକ ମଧ୍ୟ କରିଛନ୍ତି। ଏଥିସହିତ ଯଦି ଆପଣ ନଜର ପକାଇବେ ସମରୱିକ୍ରମାଙ୍କ ଉପରେ, ସେ ମଧ୍ୟ ଜବରଦସ୍ତ ଖେଳୁଛନ୍ତି ବର୍ତ୍ତମାନ ସମୟରେ ଚଳିତ ବିଶ୍ୱକପ୍ରେ। ସେମିତି ଟପ୍ ବୋଲରଙ୍କ ଉପରେ ନଜର ପକାନ୍ତୁ ଆପଣ, ମହମ୍ମଦ ସାମିକୁ ତ ରଖିବେ ଭାରତର, ଜସପ୍ରୀତ ବୁମରାଙ୍କୁ ତ ରଖିବେ, କୁଲଦୀପ ଯାଦବକୁ ତ ରଖିବେ। ସିରାଜକୁ ମୁଁ ଟିକେ ଏଥର କାଟୁଛି, କିନ୍ତୁ ସିରାଜକୁ ଆପଣ ଅଣଦେଖା କରିପାରିବେନି। ଛଅଟି ୱିକେଟ୍ ଏସିଆ କପ୍ରେ ନେଇଥିଲେ ଫାଇନାଲରେ ସେଇ ଶ୍ରୀଲଙ୍କା ଏଗେନ୍ଷ୍ଟରେ ଏବଂ ପୁରା ଶ୍ରୀଲଙ୍କାକୁ ମୂଳପୋଛ କରିଥିଲେ ସେଦିନ କହିବାକୁ ପଡ଼େ। ଏଥିସହିତ କସୁନ ରଜିତାଙ୍କୁ ଆପଣ ରଖିବେ ଶ୍ରୀଲଙ୍କାରେ। ଏଥିସହିତ ଯଦି ଚାମିରାଙ୍କୁ ମଧ୍ୟ ରଖିପାରନ୍ତି ଆପଣ ଟପ୍ ବୋଲର ହିସାବରେ, ଯଦି ପୁରା ଶ୍ରୀଲଙ୍କାର ପାରିକୁ ଆପଣ ନଜର ପକାଇବେ। ଇଏ ହେଉଛି ଟପ୍ ପ୍ରମୁଖ ବୋଲର ଆଉ ବ୍ୟାଟର।